ଆପଣମାନେ ଦେଖୁଛନ୍ କୋଶଳ ଏକ୍ସପ୍ରେସ।
ନଗାଁ କନେ 4 ଦିନିଆ ସଟ୍ଡାଉନ୍ କଲେ ସରପଞ୍ଚ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ପଞ୍ଚାୟତନେ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ ସରପଞ୍ଚ। ସାରା ରାଏଜ୍ କୋରୋନାର ଦୁସରା ଲହରେ ଡହକ ବିକଲ ହେଉଥିଲା ବେଲେ ବାଁ ନି ପଡ଼ି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁନେ 4 ଦିନିଆ ସଟ୍ଡାଉନ୍ ଲାଗୁ ହେଇଥିଲା ବେଲେ ଜରୁରୀ ସେବାକେ ଛାଡ଼ିଦେଲେ ବାକି ସବୁକେ ବନ୍ଦ କରାଯାଇଛେ। ଇଲାକାର ସବୁ ଲୋକକୁ କୋଭିଡ ନିୟମ ମାନବାର ସାଙ୍ଗେ ମାସ୍କ ପିନ୍ଧବାର ଆର୍ ସାମାଜିକ ଦୂରିଆ ବନେଇ ରଖବାର ସାଙ୍ଗେ କଟକଣାକେ ସଭେ ମାନବାରକେ କହିଛନ୍ ଥାନର ସରପଞ୍ଚ ଆନନ୍ଦ ବିଶି। ତ ଇଲାକାର ଲୋକ ବି ସଟ୍ଡାଉନ୍କେ ସୁରୁଖୁରୁତି ମାନିଥିବାର ଜଣାପଡ଼ୁଛେ। ଆଗଲପୁର ସରୋଜ ନାୟକର ରିପୋର୍ଟ, କୋଶଳ ଏକ୍ସପ୍ରେସ।
ସବୁଥିରେ ଲୋକ ମ୍ରିୟମାଣ ହେଇଗଲେନ। ଜ୍ୱର ନ କମବାର, ଖାସି ନ କମବାର, ସର୍ଦ୍ଦି ନ କମବାର, ଜୁଖାମ ନ କମବାର। ଆଉ ଇ ପରିସ୍ଥିତିକେ ନେଇକରି ଆଜି ଆଗଲପୁର PHC, ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଆମର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଆମର ଗାଁ ପ୍ରତି ଅବହେଳା କରୁଛନ୍। କୌଣସି ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିବାର ନେଇ, ଅବହେଳା କରୁଛନ୍ ସବୁବେଳେ। କୌଣସି ପ୍ରକାର ଔଷଧ ଯୋଗାଇ ନ ଦେବାର, କୌଣସି ଡକ୍ଟର ଟିମ୍ ନାଇଁ ପହଞ୍ଚିବାର, ଲୋକ ପଟ ପଟ ମରିଯାଉଛନ୍। ଆଉ ଇ ପରିପ୍ରେକ୍ଷୀରେ କାଣା କରାଯିବା, ପ୍ରଶାସନ ବିଚାର କରୁ ଆମର ନଗାଁ ଗାଁକେ।
ଆଜ୍ଞା, ସର୍ଦି ଖାସି ଧୁମ୍ ହଉଛେ, ଜର ତପ ଧୁମ୍ ହଉଛେ। କରୋନା ଲୋକ ପଟ ପାଟ ମରି ଯାଉଛନ୍। ସରକାରୀ ଡାକ୍ତର ଆଜ୍ଞା ଦେଖା ନେଇ। ଗାଁ ଗଲି ଗଲେ ଦେଖେଇ ହଉଛୁଁ। ଯେନ୍ଟା ଆଜ୍ଞା ପଟ ପାଟ ମରି ଯାଉଛନ୍ ଲୋକ, ସେଥି ସରକାର ଦେ।
ଆମର ଭିଡ଼ିଓ ଦେଖିଥିବା ଲାଗି ଧନ୍ୟବାଦ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ତି ଦେଖୁଛନ୍ ତ ପେଜ୍କେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଆପଣ ଆମର ଭିଡ଼ିଓକେ ୟୁଟ୍ୟୁବ୍ ନ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତି ଲାଗି କି ଆମର ଭିଡ଼ିଓ ଆସୁନ୍ ସାର୍ ପହେଲାର ଆପଣଙ୍କ ନିକେ ପହଞ୍ଚି ପାରବା। ଧନ୍ୟବାଦ, ଜୁହାର।